ନବୀନ ସରକାରଙ୍କ 24 ବର୍ଷ ଶାସନ କାଳର ବିକଳ ଚିତ୍ର। ମୌଳିକ ସୁବିଧାରୁ ବଞ୍ଚିତ ତୁମୁନିଖୋଲ ଗ୍ରାମବାସୀ କଲେ ଭୋଟ ବର୍ଜନ। ନବୀନ ସରକାରଙ୍କ 24 ବର୍ଷ ଶାସନ କାଳର ବିକଳ ଚିତ୍ର। ଏଥିମଧ୍ୟରେ ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି କହୁଥିବା ବେଳେ ଆଜି ବି ଅନେକ ଦୁର୍ଗମ ଅଞ୍ଚଳର ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ କିଛି ଅଞ୍ଚଳରେ ଚଳିତ ସାଧାରଣ ନିର୍ବାଚନ ସମୟରେ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଭୋଟ ବର୍ଜନ କରିଥିବା ଗାଁଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁମୁନିଖୋଲ ଗ୍ରାମ। ତୁମୁଣିଖୋଲ ଗ୍ରାମରେ 62 ପରିବାର ବସବାସ କରୁଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ହେଲେ ଏହି ଗ୍ରାମ ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରୁ ରହିଅଛି ସମସ୍ୟା, ସେଗୁଡ଼ିକ ହେଲା ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି ଭଳି ଅନ୍ୟାନ୍ୟ ସମସ୍ୟା ରହିଅଛି। ଏହାଛଡ଼ା ଏହି ଗ୍ରାମରେ ଛୋଟ ଛୋଟ କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର କୋଠାଟିଏ ମଧ୍ୟ ନିର୍ମାଣ ହୋଇନାହିଁ। ଏନେଇ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନେକ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଅଧିକାରୀମାନେ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି ୱାର୍ଡ ମେମ୍ବର। ସେହିପରି ଗ୍ରାମର କିଛି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଆଦି ସରକାରୀ ଯୋଜନାରୁ ଯାହା ସବୁ ଟଙ୍କା ଆସୁଛି, ସେହି ଟଙ୍କାକୁ ଉପରେ ଥିବା ନେତା କର୍ମଚାରୀ ଖାଇଯାଉଛନ୍ତି ବୋଲି ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୋଟିଏ ମାସର ଭତ୍ତା ଟଙ୍କା ଦେଲେ ଆଉ 4 ମାସର ଟଙ୍କା ଆଉ ଦେଉନାହାନ୍ତି। ଯଦିଓ କିଛି ଲୋକଙ୍କୁ ଦେଉଛନ୍ତି, ତାହେଲେ 4 ମାସରୁ ଗୋଟିଏ ମାସ ଦେଉଛନ୍ତି ଓ ବାକି ସବୁ ଦାୟିତ୍ୱରେ ଥିବା ଅଧିକାରୀ ଖାଇଯାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏମିତିକି ତାଙ୍କ ଗାଁ ନାଁରେ ଆସିଥିବା କିଛି କାମକୁ ମଧ୍ୟ ଅନ୍ୟ ଗାଁରେ କରାଯାଇ ଅର୍ଥକୁ ହରିଲୁଟ କରାଯାଉଛି ବୋଲି ମଧ୍ୟ ଗ୍ରାମବାସୀ କହିଛନ୍ତି। ଆମେ ଖଟିଆରେ ଗର୍ଭବତୀ କିମ୍ବା ରୋଗୀଙ୍କୁ ବୋହି ନେବା ଭଳି ଘଟଣାକୁ ଆମର ବହୁତ କଷ୍ଟ ଲାଗୁଛି, ସେଥିପାଇଁ ଆମେ ଭୋଟ ବର୍ଜନ କଲୁ ବୋଲି ଗଣମାଧ୍ୟମ ଆଗରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଉ ସେମାନେ କହିଛନ୍ତି ଯେ ଆମେ ହେଲୁ ବନର ମାଙ୍କଡ଼ ଆଉ ରାମପୁରିଆ ସବୁ ନେତା ହେଲେ ସହରୀର ମାଙ୍କଡ଼ ବୋଲି ଗ୍ରାମବାସୀ ତାଚ୍ଛଲ୍ୟ କରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଦମାଜି ବାପା।
ତମର ତୁମନିଖୋଲ ବାସୀ ଇ ବର୍ଷ ଭୋଟ କାଁ ହେଲାନି ଦିଜେ?
ହୟ। ଇ ବର୍ଷ ଭୋଟ କାହିଁକି ନେଇ ଦେଲ ସାର୍? ଶୁଣ, ବହୁତ ଅସୁବିଧା। ଏକ ନମ୍ବର ରାସ୍ତା ଅସୁବିଧା, ଦୁଇ ନମ୍ବର ପାଣି ଅସୁବିଧା, ତିନି ନମ୍ବର ହେଲା ଆମର ମାଷ୍ଟର ଅସୁବିଧା, ଅଙ୍ଗନବାଡ଼ି ଅସୁବିଧା। ହେଲେ ତମର କୌଣସି ଆମର ନାଇଁ କି ଅସୁବିଧା ଅନେକ କୁଡ଼ି ଯାକି ଅସୁବିଧା ଅନେକ କଡ଼ି। ଆମେ ମା ବହିନ ପିଲା ଛୁଆ ଯଦି କେ ଝରମଡ଼ କି କସୁ କରଡୁ କେତେ ନାଇଁ କି ନାନା ହିସାବ। ଇବର କଲି ଯୁଗେ ବସନ୍ତ କାଁଟା ହେଲେ ବି ବାପା, ଯେତେ ଯେତେ ଆମେ ଧୂପ କୁଲଉଛୁ, କାମ ନେଇ ଦେଲେ ଆମକେ ଚପଲା ବାକେ ବଡ଼ା ଦୂର କଟିଆ ପାନ୍ଦୁଛୁ, ଥଲପଟକେ ନେଉଛୁ। ହିତକି ଆମେ ଅବସ୍ଥାନେ ରହିଛୁ। ହେଲେ ଆମର ଗାଁନେ ସରକାରୀ ଲୋକ ନାହିଁ। ଆମେ ନିର ପିଲା, ନିର ପିଲା, ମାତା ପିତା ନାହିଁ ଆମକେ। ହଁ, ହେଲେ ଯେତେବେଲେ ଭୋଟ ମାଗି ପାରିଲେ ମାତା ପିତା ଅସନ୍ ଆଉ ସରଲା କେନ୍ କାଁ କାଜା କି ମେମର ଗୁଟେ ଚାହୁଁଛେ ହ, କାଁ କା ଲୁକାଇବି ବାପା, ମେମର ଗୁଟେ ଚାହୁଁଛେ। ହେତି ତମର ସମିତି ନାହିଁ, ସରପଞ୍ଚ ନାହିଁ, ତମର ନେତା ନାହିଁ, ପେତା ନାହିଁ। ଇ 10 10ଟା 12 12ଟା ଉଠୁଛନ୍, କାହିଁକି ଉଠୁଛନ୍? ତାକର ଘରର ଲାଗି ମାଜନ ନା ଆମର ଘରର ଲାଗି ମାଜନ?
ମଙ୍ଗଳ ମାଝୀ।
କେନ୍ ଗାଁ?
ତୁମନିଖୋଲ।
ତ ତୁମନିଖୋଲ ଇ ବର୍ଷ ଭୋଟ ନେଇ ଦେଇ ତୁମର ଗାଁର ଲୋକ କାଁ ହେଲା ଯେ?
କାଇଁ ହେଲା, ଆମର ପିଲା ଟୁକିଲ କେ ଚପଲାଇବାର ନାହିଁ, ମାଷ୍ଟର ନାହିଁ, ଅଙ୍ଗନବାଡ଼ି ନାହିଁ, କେନ୍ ସ୍କୁଲ ନାହିଁ। ସବୁ ଗାଁନେ ଶିକ୍ଷା ପାଇଲା ନା ପିଲା ଟୁକିଲ, ଆମର ଗାଁର ପିଲା ଟୁକିଲ କେନ୍ତା ମୂର୍ଖ ରହିଯାଉଛେ।
ହୁଁ ହୁଁ
ପିଲା ବି ମୂର୍ଖ, ଟୁକିଲ ବି ମୂର୍ଖ। ଆମେ ସେନା ଆଗଲର ଲୋକ ମୂର୍ଖ ବିତିଲୁ।
ଆର୍ କାଣା ଅସୁବିଧା ହଉଛି ତୁମର ଗାଁରେ? ପାଣି ଅସୁବିଧା ଅଛି କି?
ସବୁ ଅସୁବିଧା ହଉଛେ, ଲାଇନ୍ ନାହିଁ, ପାଣି ନାହିଁ, କିଛି ବି ମିଲବାର ନାହିଁ, ବୁଲବାକେ ବାଟ ବି ନାହିଁ। ଏଟାର ଲାଗି ଆମେ ଭୋଟ ନାଇଁ ଦେଇ।
ତୁମର ଗାଁକେ ନେତା ଅଫିସର ମାନେ ଆଉଛନ୍ କି ନାଇଁ, ଦେଖୁଛନ୍ କି ନାଇଁ?
କୁର୍ମି ଗୋଟେ ତ ନାଇଁ ଆସିଲା, ଆର୍ ନେତା ସରପଞ୍ଚ ଆଇବା କଥା। ହେତାର ଲାଗି ଆମେ ନାଇଁ ଦେଲୁ, କାଇଁ ଯେ ଦେଇଯିବୁ।
କେନ ତମେ ଭୋଟ ଦେଇ ଯାଉଥିଲ?
କଚା ଭରା।
କେତେ ଦୂର ହଉଥିଲା ତମକେ?
କେତେ ଦୂର ଦେଖନୁ, ହେଡ଼କିଟା ପାହାଡ଼ ଚଗି କରି ଯିବାଟା।
ନାଇଁ କରବାର ନା। ହଁ, କିଛି ସପ୍ଲାଇ ନାଇଁ ନା। ହଁ, କାହିଁକି ଲେଖା ମାନମୁ, ହେଟାକେ ଫେଲ୍ କରିଦିଅ।
ଆସୁଛି ନାଇଁ ଅଙ୍ଗନବାଡ଼ି?
ଆସୁଛେ 8 ଦିନ କେ।
8 ଦିନ କେ ନାଇଁ ଗୋ, ମାସେ।
ମାସେ କେ ଥରେ।
ତ।